ଆଜି ମେଡିକାଲରୁ ଡିସ୍ଚାର୍ଜ ହୋଇପାରନ୍ତି ପାର୍ସଲ ବୋମା ପୀଡିତା ରିମା ରାଣୀ। ଗତକାଲି ରିମାଙ୍କୁ ଡିସ୍ଚାର୍ଜ କରାଯିବାର ଥିଲା, କିନ୍ତୁ ସମସ୍ତ ପରୀକ୍ଷା ରିପୋର୍ଟ ନ ଆସିବା ଯାଏ ସେ ଡିସ୍ଚାର୍ଜ ହେବେନି ବୋଲି କହିଥିଲେ କଟକ ବଡ଼ ମେଡିକାଲ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ଅନ୍ନଦା ପଟ୍ଟନାୟକ। ମେଡିକାଲ ରିପୋର୍ଟ ଆସିବା ପରେ ରିମାଙ୍କୁ ଡିସ୍ଚାର୍ଜ କରାଯିବ। ତେବେ ପାର୍ସଲ ବୋମାର ଷଡ଼ଯନ୍ତ୍ର କିଏ ରଚିଥିଲା, କିଏ ହତ୍ୟାକାରୀ, ଏଯାଏ ତାର ଖିଅ ପାଇନି କ୍ରାଇମବ୍ରାଞ୍ଚ। ତେବେ ପୋଲିସ ଉପରୁ ଭରସା ହରାଇ ନାହାନ୍ତି ବୋଲି ରିମାଙ୍କ ବାପା କହିଛନ୍ତି।
ଆଉ ଭଗବାନଙ୍କ ଦୟାରୁ ରିମା ରାଣୀ ତ ଅଲମୋଷ୍ଟ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ତାକୁ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସ୍ଚାର୍ଜ କରାଯିବ। କିଛିଟା କ୍ଲିୟରାନ୍ସ ଦରକାର ବିଭିନ୍ନ ଡିପାର୍ଟମେଣ୍ଟରୁ ଏବଂ ତାପରେ ଆମେ ଯାହା ସବୁ ତାର ଔଷଧପତ୍ର ଏବଂ ଫ୍ୟୁଚରରେ ଯାହା ସବୁ ଦରକାର ତାକୁ ଆଡ଼ଭାଇସ୍ କରିକି ଆମେ ତାକୁ ଖୁବ୍ ଜଲ୍ଦି ଡିସ୍ଚାର୍ଜ କରିଦେବୁ ହସ୍ପିଟାଲ।
ଆଜି ମେଡିକାଲରୁ ଡିସ୍ଚାର୍ଜ ହୋଇପାରନ୍ତି ପାର୍ସଲ ବୋମା ପୀଡିତା ରିମା ରାଣୀ ଏବଂ ଗତକାଲି ରିମାଙ୍କୁ ଡିସ୍ଚାର୍ଜ କରାଯିବାର ଥିଲା, କିନ୍ତୁ କୁହାଯାଇଥିଲା କଟକ ବଡ଼ ମେଡିକାଲ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ଅନ୍ନଦା ପଟ୍ଟନାୟକ କହିଥିଲେ ସମସ୍ତ ପରୀକ୍ଷା ରିପୋର୍ଟ ନ ଆସିବା ଯାଏ ସେ ଡିସ୍ଚାର୍ଜ ହେବେ ନାହିଁ। ତେବେ ମେଡିକାଲ ରିପୋର୍ଟ ଆସିବା ପରେ ରିମାଙ୍କୁ ଡିସ୍ଚାର୍ଜ କରାଯିବ ଏବଂ ଯାହା ବର୍ତ୍ତମାନ ଅସମାହିତ ପ୍ରଶ୍ନ ହୋଇ ରହିଛି, ପାର୍ସଲ ବୋମାର ଷଡ଼ଯନ୍ତ୍ର କିଏ ରଚିଥିଲା, କିଏ ହତ୍ୟାକାରୀ, ଏଯାଏ ସେ ନେଇକି କୌଣସି ବି ସୁରାକ ପାଇପାରିନି କ୍ରାଇମବ୍ରାଞ୍ଚ। କିନ୍ତୁ ରିମାଙ୍କ ବାପା ଏବଂ ପରିବାର ତରଫରୁ ସେଇ ଆଶା ରହିଛି ପୋଲିସ ଉପରେ କି ସେମାନେ ବହୁତ ଜଲ୍ଦି ଅଭିଯୁକ୍ତ ପାଖରେ ପହଞ୍ଚି ପାରିବେ। ପୋଲିସ ଉପରୁ ସେମାନେ ଭରସା ତୁଟାଇ ନାହାନ୍ତି। ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ସୌମ୍ୟଶେଖରଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟରେ ପାର୍ସଲ ବୋମା ପୀଡ଼ିତା ଯିଏ ନବବଧୂ ଥିଲେ ରିମା ରାଣୀ, ସେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। କଟକ ବଡ଼ ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଦୀର୍ଘଦିନର ଚିକିତ୍ସା ପରେ ଗତକାଲି ରିମାଙ୍କୁ ଡିସ୍ଚାର୍ଜ କରାଯିବାର ଥିଲା, କିନ୍ତୁ ଆଜି ମେଡିକାଲରୁ ହୁଏତ ସେ ଡିସ୍ଚାର୍ଜ ହୋଇପାରନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଏସ୍ସିବି ମେଡିକାଲ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ ଆଶା କରାଯାଉଛି, ଆଜି ଡିସ୍ଚାର୍ଜ ହେବେ ରିମା?
ଦେଖନ୍ତୁ, ଯାହା ଆମେ ବନ୍ଦିତା କିଛି ସମୟ ତଳେ ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଯିଏ ବିଭାଗୀୟ ମୁଖ୍ୟ ଅଛନ୍ତି ପ୍ରଫେସର ଡାକ୍ତର ଅନ୍ନଦା ପ୍ରସାଦ ପଟ୍ଟନାୟକ, ତାଙ୍କ ସହିତ କିଛି ସମୟ ତଳେ କଥା ହେଉଥିଲୁ। ସେ ସୂଚନା ଦେଇଛନ୍ତି ଯେ ଗତକାଲି ଯେଉଁ ଦୁଇଟି ବିଭାଗର ଡାକ୍ତର ରିମାଙ୍କର ପରୀକ୍ଷା ନିରୀକ୍ଷା କରିଥିଲେ, ବିଶେଷ କରି ENT ଏବଂ ଆଇ ଡିପାର୍ଟମେଣ୍ଟର, ସେଇ ଦୁଇଟି ଡାକ୍ତରଙ୍କ ପାଖରୁ ଓପିନିଅନ୍ ମଗାଯାଇଛି। ସେମାନେ ଓପିନିଅନ୍ ନିଜର ଦେଇନଥିଲେ, ଅର୍ଥାତ୍ କେବଳ କ'ଣ କ'ଣ ଚିକିତ୍ସା କରାଯିବ ସେୟା ହିଁ ଦେଇଥିଲେ। ଏବେ ଓପିନିଅନ୍ ମଗାଯାଇଛି ଯେ ରିମା ରାଣୀକୁ ଘରକୁ ଡିସ୍ଚାର୍ଜ କରାଯାଇପାରିବ ବା ନାହିଁ। ସେ ଓପିନିଅନ୍ ଏପର୍ଯ୍ୟନ୍ତ ତାଙ୍କ ପାଖରେ ଆସି ପହଞ୍ଚି ନାହିଁ ଏବଂ ଯେତେବେଳେ ଓପିନିଅନ୍ ପହଞ୍ଚିବ ଏବଂ ଯଦି ଓପିନିଅନରେ ଲେଖାଯାଇଥିବ ଯେ ରିମା ରାଣୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ସେ ଘରକୁ ଡିସ୍ଚାର୍ଜ ହୋଇପାରିବେ, ତାପରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଚିନ୍ତା କରିବ ରିମାଙ୍କର ଡିସ୍ଚାର୍ଜ ନେଇ। ତେଣୁ ଅନୁମାନ କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ହିଁ କିଛି ଗୋଟେ ଡେଭଲପମେଣ୍ଟ ହେଇପାରିବ, କାରଣ ଯେଉଁ ଡାକ୍ତର ଗତକାଲି ଆଉଟଡୋରରେ ଥିଲେ ତାଙ୍କର ଆଜି ଆଉଟଡୋର ବାରି ନାହିଁ, ତେଣୁ ସେ ଅନ୍ୟତ୍ର ଡ୍ୟୁଟିରେ ଅଛନ୍ତି, ତାଙ୍କ ପାଖକୁ ଚିଠି ଯାଇଛି। ତେଣୁ ହୁଏତ ଆଜି ବିଳମ୍ବ ହେଇପାରେ ରିମାଙ୍କ ଡିସ୍ଚାର୍ଜ। ଅପରପକ୍ଷେ ଯାହା ଗତକାଲି ଆମେ ଦେଖିଥିଲୁ, ରିମା ପୂର୍ବାପେକ୍ଷା ଏବେ ସୁସ୍ଥ ଅଛନ୍ତି ଏବଂ କୌଣସି ବିପଦ ତାଙ୍କର ଯେଉଁ ଥିଲା, ଜୀବନ ପ୍ରତି ବିପଦ ଥିଲା, ତାହା ତ ଦୀର୍ଘ ଦିନ ତଳୁ ଯାଇଛି। ଏବେ କୌଣସି ପ୍ରକାର ସମସ୍ୟା ସେ ଭୋଗୁନଥିବା ତାଙ୍କ ପରିବାର ଲୋକ କହିଛନ୍ତି। କିନ୍ତୁ ଯେହେତୁ ଗୋଟେ ସେନ୍ସିଟିଭ୍ ମ୍ୟାଟର ଅଛି, ଏଥିପାଇଁ କି ଡାକ୍ତର କୌଣସି ପ୍ରକାର ଅବହେଳା କରିବାକୁ ଚାହୁଁନାହାନ୍ତି, ତେଣୁ ସେଥିପାଇଁ ସେ ଡାକ୍ତରଙ୍କ ଓପିନିଅନ୍ ମାଗିଛନ୍ତି। ତେଣୁ ସନ୍ଧ୍ୟା ପରେ ହିଁ ଆମେ କହିପାରିବା, ସ୍ପଷ୍ଟ ହେବ ଯେ ରିମା ଘରକୁ ଯିବେ ନା ଏସ୍ସିବିରେ ଆଉ କିଛି ଦିନ ପୁଣି ରହିବେ।
ତେବେ ନଭେଶ, ବର୍ତ୍ତମାନ ଦୀର୍ଘଦିନ ହୋଇଗଲାଣି କ୍ରାଇମବ୍ରାଞ୍ଚ ପାଖରେ ମଧ୍ୟ କୌଣସି ପ୍ରକାର ତଥ୍ୟ ମିଳିନାହିଁ, କୌଣସି ପ୍ରକାର ସୁରାକ ମଧ୍ୟ ପାଇନାହିଁ କ୍ରାଇମବ୍ରାଞ୍ଚ ଏହି ବୋମା ବିସ୍ଫୋରଣ ଘଟଣାର।
ବନ୍ଦିତା,
ବର୍ତ୍ତମାନ ପର୍ଯ୍ୟନ୍ତ ରିମାଙ୍କ ବାପା ଏବଂ ପରିବାର ଲୋକ କେତେ ଆସ୍ଥା ରଖୁଛନ୍ତି ପୋଲିସ ଏବଂ ଅନ୍ୟପଟେ କ୍ରାଇମବ୍ରାଞ୍ଚର ତଦନ୍ତ ଭାର ଉପରେ?
ଦେଖନ୍ତୁ, ଯଦି ଆମେ କ୍ରାଇମବ୍ରାଞ୍ଚ ତଦନ୍ତ କଥା ବନ୍ଦିତା କହିବା, ନିହାତି ଏବେ କ୍ରାଇମବ୍ରାଞ୍ଚକୁ ବହୁତ ବର୍ତ୍ତମାନ ଚାପରେ ଅଛି। କ୍ରାଇମବ୍ରାଞ୍ଚ ଏଡିଜି ଏବଂ ଏସ୍ପିଙ୍କ ସହିତ ଆମେ ଲଗାତାର ଟଚ୍ରେ ଅଛୁ। ଅଳ୍ପ କିଛି ସୁରାଗ ତାଙ୍କ ପାଖରେ ପହଞ୍ଚିଛି, କିନ୍ତୁ ଯେହେତୁ ବର୍ତ୍ତମାନ ଗଣମାଧ୍ୟମରେ କାଳେ ସେ ସୁରାଗ ଲିକ୍ ହୋଇଗଲେ ତଦନ୍ତ ବାଧାପ୍ରାପ୍ତ ହେବ, ସେଇ ଆଶଙ୍କା କରି କ୍ରାଇମବ୍ରାଞ୍ଚ ଏଡିଜି ଏ ଘଟଣାକୁ ଗଣମାଧ୍ୟମ ସାମ୍ନାକୁ ଆଣୁନାହାନ୍ତି। କିନ୍ତୁ ଯଦି ଆମେ କ୍ରାଇମବ୍ରାଞ୍ଚର ରାୟପୁର ଗସ୍ତ କଥା କହିବା, ରାୟପୁରରୁ ମଧ୍ୟ କ୍ରାଇମବ୍ରାଞ୍ଚ ଖାଲି ହାତରେ ଫେରିଥିଲା। ରାୟପୁରରେ ଏଥିପାଇଁ ସାମ୍ନାକୁ ବନ୍ଦିତା ଆସିଥିଲା, ଯେହେତୁ ଯେଉଁ ପାର୍ସଲଟି ସୌମ୍ୟଙ୍କ ପାଖକୁ ଆସିଥିଲା ସେଇ ପାର୍ସଲଟି ରାୟପୁରରୁ ପଠାଯାଇଥିଲା। ସେଥିପାଇଁ କି କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ରାୟପୁରରେ ପାଖାପାଖି 15 ଦିନ ରହିଥିଲା ଏବଂ ରାୟପୁର ଷ୍ଟେସନରୁ ଯେହେତୁ ପାର୍ସଲଟି ଆସିଥିଲା, ସେ ଷ୍ଟେସନ ପାଖାପାଖି ଥିବା ବିଭିନ୍ନ ହୋଟେଲକୁ ଯାଞ୍ଚ କରିଥିଲା, ହୋଟେଲର ସିସିଟିଭି ଏବଂ ରେଜିଷ୍ଟରକୁ ମଧ୍ୟ ଯାଞ୍ଚ କରିଥିଲା। ଏହା ସହିତ ବିଭିନ୍ନ ଉପହାର ଦୋକାନରେ ମଧ୍ୟ ଚଢ଼ାଉ କରିଥିଲା, କିନ୍ତୁ କୌଣସି ସ୍ଥାନରେ ବି ପାର୍ସଲ ବୁକ୍ ହୋଇଥିବା ବ୍ୟକ୍ତି ବା ଅଭିଯୁକ୍ତମାନଙ୍କ ସମ୍ପର୍କରେ ସାମାନ୍ୟତମ ଟେର୍ ମିଳିପାରିନାହିଁ। କିନ୍ତୁ ଯେଉଁ ଟେକ୍ନିକାଲି ୱିଙ୍ଗ ରହିଛି ସାଇବର ସେଲ୍ର, ତାଙ୍କ ପାଖରେ ସାମାନ୍ୟ କିଛି କ୍ଲୁ ପହଞ୍ଚିଛି ଏବଂ ସେ କ୍ଲୁକୁ ଆଧାର କରି ସେମାନେ ତଦନ୍ତ ଜାରି ରଖିଛନ୍ତି। ଅପରପକ୍ଷେ ଯାହା ଆମେ ରିମା ଏବଂ ସୌମ୍ୟଙ୍କର ବାପାଙ୍କ ସହିତ କଥା ହେଉଥିଲୁ, ଉଭୟ।
ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଖରେ ଯେଉଁ କିଛି ଅଳ୍ପ ସୁରାକ ଅଛି ତାକୁ ନେଇ ସେମାନେ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ଅନ୍ୟପଟରେ ପୋଲିସ ଉପରୁ କୌଣସି ପ୍ରକାର ଆଶା ଭରସା ତୁଟାଇ ନାହାନ୍ତି ବୋଲି ରିମାଙ୍କ ବାପା କହିଛନ୍ତି। ଅନ୍ୟପଟରେ କିଛି ମେଡିକାଲ ଫର୍ମାଲିଟିଜ୍ ଅଛି, ଯାହା ପୂରଣ ହେଲା ପରେ ରିମାଙ୍କୁ ଡିସ୍ଚାର୍ଜ କରାଯିବ ବୋଲି କୁହାଯାଉଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।